ଗୁଡଗୁଡି ନାମକ ଗୋଟିଏ ଗାଁ ଥିଲା। ଗାଁରେ ମଦନ ନାମକ ଜଣେ ଚୋର ରହୁଥିଲା। ମଦନ ବହୁତ ମୂର୍ଖ ଥିଲା। ବହୁତ ହତିଆର ନେଇ ରାତିରେ ଚୋରି କରିବା ପାଇଁ ବାହାରୁଥିଲା, କିନ୍ତୁ ସକାଳେ ଖାଲି ହାତରେ ଫେରି ଆସୁଥିଲା। କାରଣ ମଦନ ମୂର୍ଖ ଥିଲା। ଘର ମାଲିକ ତାକୁ ବୋକା ବନାଇ ଘରକୁ ପଠାଇ ଦେଉଥିଲେ। ପୂର୍ଣ୍ଣିମାର ରାତି ଥିଲା। ରାତି 12ଟା ହେଇଥିଲା। ମଦନ ହାତରେ ହତିଆର ନେଇ ଚୋରି କରିବା ପାଇଁ ବାହାରିଲା। ଗୋଟିଏ ବଡ଼ ଘରର ସାମ୍ନାକୁ ଆସିଲା ଆଉ ଘରର ପଛପଟକୁ ଆସି ପଛପଟର କାନ୍ଥକୁ ଭାଙ୍ଗିବାକୁ ଲାଗିଲା। ଶବ୍ଦ ହେବା କାରଣରୁ ବେଡରୁମରେ ଶୋଇଥିବା ମହାଜନ ଉଠି ପଡ଼ିଲା ଆଉ ଜାଣିଗଲେ ଯେ ମଦନ ଆସିଛି।
ଲାଗୁଛି ମଦନ ମୂର୍ଖ ଚୋରି କରିବାକୁ ଆସିଛି। ଘରର କାନ୍ଥ ଭାଙ୍ଗିବା ଆଗରୁ ମତେ ଯାଇ ତାକୁ ଅଟକାଇବାକୁ ପଡିବ।
ମହାଜନ ଘରର ପଛପଟକୁ ଆସିଲେ ଆଉ ଦେଖିଲେ ଯେ ମଦନ କାନ୍ଥ ଭାଙ୍ଗୁଥିଲା।
କଣ ରେ ମଦନ, କଣ କରୁଛୁ?
ଚୋରି କରିବାକୁ ଅଛି, କାନ୍ଥ ଭାଙ୍ଗି ଘରେ ପଶିବି ମୁଁ।
ଆରେ ମୂର୍ଖ, ପୂର୍ଣ୍ଣିମା ରାତିରେ କିଏ କଣ ଚୋରି କରିବାକୁ ବାହାରେ?
ଚୁପ୍ କର। ମୁଁ ଜଣେ ଅଲଗା ପ୍ରକାରର ଚୋର, ମୁଁ କିଛି ବି କରିପାରିବି। ବାକି ଚୋର ଡରୁଆ ହୋଇଥାନ୍ତି, ସେମାନଙ୍କ ସହିତ ମୋର ତୁଳନା କରନି। ମତେ ମୋର କାମ କରିବାକୁ ଦିଅ।
ମଦନର କଥା ଶୁଣି ମହାଜନ ଭାବିବାକୁ ଲାଗିଲେ।
ଚାଲ, ଏବେ ଇଏ ମୋ ଜାଲରେ ଫସିଗଲା। ଶେଷ ଖେଳ ଖେଳିବି ଆଉ ବେଡରୁମରେ ଯାଇ ଶୋଇ ପଡିବି।
ତାପରେ ମହାଜନ ମଦନକୁ କହିଲେ,
ଯଦି ତୁ କିଛି ବି କରିପାରିବୁ ଆଉ ତୁ ଅନ୍ୟ ଚୋରଙ୍କ ଭଳି ନୁହଁ, ତାହେଲେ ଏହା ପ୍ରମାଣ କରିକି ଦେଖା।
ତା ପାଇଁ କଣ କରିବାକୁ ପଡିବ ମତେ?
ଅନ୍ୟ ଚୋରମାନେ ଧନ ସମ୍ପତ୍ତି ଚୋରାଉଛନ୍ତି, ତୁ ସେ ଚନ୍ଦ୍ରକୁ ଚୋରି କରିକି ଦେଖା।
ମହାଜନର କଥା ଶୁଣି ମଦନ ଚନ୍ଦ୍ର ଆଡକୁ ଦେଖିଲା ଆଉ ତାପରେ ମହାଜନକୁ କହିଲା,
ଆଚ୍ଛା ଠିକ ଅଛି, କାଲି ସକାଳେ ଚନ୍ଦ୍ର ମୋ ହାତରେ ଥିବ।
ଏହା କହି ମଦନ ସେଠାରୁ ଚାଲିଗଲା ଆଉ ମହାଜନ ଖୁସି ହୋଇ ଘରକୁ ଆସି ଶୋଇଗଲା। ମଦନ ଚନ୍ଦ୍ର ଆଡକୁ ଦେଖି ଭାବି ଭାବି ଚାଲୁଥିଲା ଯେ ଚନ୍ଦ୍ରକୁ କିପରି ଚୋରାଇବି।
ସମସ୍ତେ ମତେ ମୂର୍ଖ ବୋଲି ଭାବୁଛନ୍ତି, କିନ୍ତୁ ମୁଁ ମୂର୍ଖ ନୁହେଁ। ଚନ୍ଦ୍ରକୁ ଚୋରାଇ ଯେବେ ମୁଁ ମୋର ବୁଦ୍ଧିମାନର ପରିଚୟ ଦେବି, ତେବେ ମହାଜନର ମୁହଁ ତଳକୁ ହେଇଯିବ।
ସେତେବେଳେ ମଦନକୁ ଗଛର ଡାଳରେ ଗୋଟିଏ ବାଦୁଡ଼ି ଓଲଟା ଓହଳିଥିବାର ଦେଖାଗଲା।
ବାଦୁଡ଼ିମାନଙ୍କ ନଖ ଏତେ ମଜବୁତ ହୋଇଥାଏ ଯେ ତାକୁ ଯଦି ଟ୍ରକରେ ବି ଟାଣିବ, ତେବେ ବି ସେମାନେ ତାକୁ ଛାଡ଼ନ୍ତିନି। ଚନ୍ଦ୍ରର ଚୋରିରେ ବାଦୁଡ଼ିମାନେ ମଧ୍ୟ ଭାଗିଦାର ହେବେ।
ମଦନ ବାଦୁଡ଼ିକୁ ଡାଳରୁ ବାହାର କରିଦେଲା ଆଉ ନିଜର ବ୍ୟାଗରେ ରଖିଦେଲା। ତାପରେ ମଦନ ଗାଁକୁ ଆସିଲା ଆଉ ରାସ୍ତାରେ ଥିବା ଗୋଟିଏ ଟ୍ରକକୁ ଚୋରାଇ ଟ୍ରକକୁ ଆଣି ଗୋଟିଏ ପଡ଼ିଆରେ ରଖିଦେଲା। ତାପରେ ସେ ବ୍ୟାଗରୁ ବାଦୁଡ଼ିକୁ ବାହାର କଲା ଆଉ ଗୋଟିଏ ଲମ୍ବା ରସି ବାହାର କଲା। ରସିର ଗୋଟିଏ ପଟକୁ ସେ ବାଦୁଡ଼ିର ଗଳାରେ ବାନ୍ଧିଦେଲା ଆଉ ଦ୍ୱିତୀୟ ପଟକୁ ଟ୍ରକ୍ ପଛରେ ବାନ୍ଧିଦେଲା ଆଉ ବାଦୁଡ଼ିକୁ ଚନ୍ଦ୍ର ଆଡ଼କୁ ଫୋପାଡ଼ିଦେଲା। ଦେଖୁ ଦେଖୁ ବାଦୁଡ଼ି ଆକାଶ ଆଡ଼କୁ ଉଡ଼ି ଉଡ଼ି ଚାଲିଲା ଆଉ ତା ସହିତ ରସି ମଧ୍ୟ ଉଡ଼ିବାକୁ ଲାଗିଲା। ବାଦୁଡ଼ି ଉଡ଼ି ଚାଲିଲା ଏବଂ ଉଡ଼ି ଉଡ଼ି ଚନ୍ଦ୍ର ଉପରକୁ ଯାଇ ଓଲଟା ଓହଳିଗଲା। ତାପରେ ଆଉ କଣ, ମଦନ ଖୁସି ହୋଇ ଟ୍ରକରେ ବସିଗଲା ଏବଂ ଟ୍ରକକୁ ଚଲାଇବାକୁ ଲାଗିଲା। ଟ୍ରକର ବଳ ଦ୍ୱାରା ରସିରେ ବନ୍ଧା ଯାଇଥିବା ବାଦୁଡ଼ିକୁ ଟାଣିବାକୁ ଲାଗିଲା। ତେଣୁ ବାଦୁଡ଼ି ସହିତ ଚନ୍ଦ୍ର ବି ହଲିବାକୁ ଲାଗିଲା ଆଉ ଦେଖୁ ଦେଖୁ ଚନ୍ଦ୍ର ଜମି ଉପରେ ଆସି ପଡ଼ିଗଲା। ମଦନ ତୁରନ୍ତ ଟ୍ରକରୁ ଓହ୍ଲାଇଲା ଆଉ ସେ ଚନ୍ଦ୍ରକୁ ଉଠାଇଦେଲା। ଚନ୍ଦ୍ରକୁ ଦେଖି ମଦନ ବହୁତ ଖୁସି ଥିଲା।
ଚନ୍ଦ୍ର ଚୋର ବାଦୁଡ଼ି, ବହୁତ ବହୁତ ଧନ୍ୟବାଦ। ଏବେ ଆପଣ ଯାଇପାରିବେ।
ମଦନ ବାଦୁଡ଼ିକୁ ରସିରୁ ଖୋଲିଦେଲା ଆଉ ଉଡ଼ାଇଦେଲା। ଦ୍ୱିତୀୟ ଦିନ ହାତରେ ଚନ୍ଦ୍ରକୁ ନେଇ ମଦନ ମହାଜନର ଘର ଆଡ଼କୁ ବାହାରି ପଡ଼ିଲା। ମଦନ ହାତରେ ଚନ୍ଦ୍ରକୁ ଦେଖି ଲୋକେ ଆଶ୍ଚର୍ଯ୍ୟ ହେବାକୁ ଲାଗିଲେ। ମଦନ ମହାଜନକୁ ଚନ୍ଦ୍ର ଦେଖାଇଲା। ତେବେ ମହାଜନ ମଧ୍ୟ ଆଶ୍ଚର୍ଯ୍ୟ ହୋଇ ଭାବିବାକୁ ଲାଗିଲା,
ମାଙ୍କଡ ହାତରେ କଦଳୀ କଥା ଶୁଣିଥିଲି, କିନ୍ତୁ ମାଙ୍କଡ ହାତରେ ଚନ୍ଦ୍ର? ଏହି ଚନ୍ଦ୍ରର ଜାଗା ମାଙ୍କଡର ହାତରେ ନୁହେଁ, ମୋ ହାତରେ ରହିବା କଥା। ମୁଁ ଏହାକୁ ପାଇକରି ହିଁ ରହିବି।
ତାପରେ ମହାଜନ କହିଲା,
ଆରେ ବା ବା ମଦନ, ତୋର ବୁଦ୍ଧି ଏବଂ ସାହସକୁ ମୁଁ ପ୍ରଶଂସା କରୁଛି। ଏବେ ଚୋରି ଡକାୟତି ଛାଡେ ଆଉ ଗୋଟିଏ ମ୍ୟୁଜିୟମ ଖୋଲିଦେ। ଲୋକେ ଚନ୍ଦ୍ର ଦେଖିବାକୁ ଆସିବେ, ତେବେ ତୋର ବହୁତ ରୋଜଗାର ହେବ।
ତାପରେ ଆଉ କଣ, ମଦନ ମ୍ୟୁଜିୟମ ଖୋଲିଲା ଆଉ କାଚର ପେଟିରେ ଚନ୍ଦ୍ରକୁ ରଖିଦେଲା। ଦୂର ଦୂରରୁ ଲୋକମାନେ ଚନ୍ଦ୍ରକୁ ଦେଖିବା ପାଇଁ ଆସିଲେ ଆଉ ମଦନର ବହୁତ ରୋଜଗାର ହେବାକୁ ଲାଗିଲା। କିନ୍ତୁ ଏହା ଅଧିକ ଦିନ ଚାଲିଲାନି। ଚନ୍ଦ୍ର ଦିନକୁ ଦିନ ଛୋଟ ହେବାକୁ ଲାଗିଲା ଏବଂ ଅମାବାସ୍ୟାର ରାତିରେ ଚନ୍ଦ୍ର ଉଭେଇଗଲା। ଏହା ଦେଖି ମଦନ କାନ୍ଦିବାକୁ ଲାଗିଲା।
ହେ ଭଗବାନ, ଏତେ ପରିଶ୍ରମ କରି ଚନ୍ଦ୍ରକୁ ଚୋରାଇଲି, ଏହି ଚନ୍ଦ୍ର ତ ଉଭେଇଗଲା।
ମୁଁ ବର୍ବାଦ ହେଇଗଲି।
ମଦନ ଜୋର ଜୋରରେ କାନ୍ଦିବାକୁ ଲାଗିଲା। ସେତେବେଳେ ମହାଜନ ସେଠାକୁ ଆସିଲା ଆଉ କହିଲା,
ବହୁତ ଖରାପ ହେଲା ମଦନ, ତୁ ତ ବର୍ବାଦ ହେଇଗଲୁ। ଏବେ କଣ କରିବୁ? ଆପଣ ହିଁ କୁହନ୍ତୁ କଣ କରିବି। ଏଇ ମ୍ୟୁଜିୟମ ମତେ ବିକ୍ରି କରିଦେ। ହଁ, କିଣି ନିଅ। ଚନ୍ଦ୍ର ଚାଲିଗଲା, ଏବେ ମୁଁ ଏଇଟାକୁ କଣ ବା କରିବି? କିଣି ନିଅ।
ତାପରେ ମହାଜନ କିଛି ପଇସା ଦେଇ ମ୍ୟୁଜିୟମକୁ କିଣିଦେଲା ଆଉ ମଦନ ଚାଲିଗଲା। କିଛି ଦିନ ବିତିଗଲା। କୃଷ୍ଣ ପକ୍ଷର ପ୍ରଭାବ କମ ହୋଇଗଲା ଆଉ ଶୁକ୍ଳ ପକ୍ଷ ଆରମ୍ଭ ହେବାକୁ ଲାଗିଲା। ଧୀରେ ଧୀରେ ଚନ୍ଦ୍ର ବଢିବାକୁ ଲାଗିଲା ଆଉ ଲୋକେ ପୁଣି ଥରେ ଚନ୍ଦ୍ର ଦେଖିବା ପାଇଁ ଆସିବାକୁ ଲାଗିଲେ। ଏହିପରି ଭାବେ ମହାଜନ ବହୁତ ରୋଜଗାର କରିବାକୁ ଲାଗିଲା ଆଉ ମୂର୍ଖ ମଦନ ପୁଣି ଥରେ ଘରର ପଛପଟକୁ ଯାଇ କାନ୍ଥ ଭାଙ୍ଗିବାକୁ ଲାଗିଲା। ଗୁଡଗୁଡି ନାମକ ଗୋଟିଏ ଗାଁ ଥିଲା। ଗାଁରେ ମଦନ ନାମକ ଜଣେ ଚୋର ରହୁଥିଲା। ମଦନ ବହୁତ ମୂର୍ଖ ଥିଲା। ବହୁତ ହତିଆର ନେଇ ରାତିରେ ଚୋରି କରିବା ପାଇଁ ବାହାରୁଥିଲା, କିନ୍ତୁ ସକାଳେ ଖାଲି ହାତରେ ଫେରି ଆସୁଥିଲା, କାରଣ ମଦନ ମୂର୍ଖ ଥିଲା। ଘର ମାଲିକ ତାକୁ ବୋକା ବନାଇ ଘରକୁ ପଠାଇ ଦେଉଥିଲେ। ପୂର୍ଣ୍ଣିମାର ରାତି ଥିଲା। ରାତି 12ଟା ହେଇଥିଲା। ମଦନ ହାତରେ ହତିଆର ନେଇ ଚୋରି କରିବା ପାଇଁ ବାହାରିଲା। ଗୋଟିଏ ବଡ଼ ଘରର ସାମ୍ନାକୁ ଆସିଲା ଆଉ ଘରର ପଛପଟକୁ ଆସି ପଛପଟର କାନ୍ଥକୁ ଭାଙ୍ଗିବାକୁ ଲାଗିଲା। ଶବ୍ଦ ହେବା କାରଣରୁ ବେଡରୁମରେ ଶୋଇଥିବା ମହାଜନ ଉଠି ପଡ଼ିଲା ଆଉ ଜାଣିଗଲେ ଯେ ମଦନ ଆସିଛି।
ଲାଗୁଛି ମଦନ ମୂର୍ଖ ଚୋରି କରିବାକୁ ଆସିଛି। ଘରର କାନ୍ଥ ଭାଙ୍ଗିବା ଆଗରୁ ମତେ ଯାଇ ତାକୁ ଅଟକାଇବାକୁ ପଡିବ।
ମହାଜନ ଘରର ପଛପଟକୁ ଆସିଲେ ଆଉ ଦେଖିଲେ ଯେ ମଦନ କାନ୍ଥ ଭାଙ୍ଗୁଥିଲା।
କଣ ରେ ମଦନ, କଣ କରୁଛୁ?
ଚୋରି କରିବାକୁ ଅଛି, କାନ୍ଥ ଭାଙ୍ଗି ଘରେ ପଶିବି ମୁଁ।
ଆରେ ମୂର୍ଖ, ପୂର୍ଣ୍ଣିମା ରାତିରେ କିଏ କଣ ଚୋରି କରିବାକୁ ବାହାରେ?
ଚୁପ୍ କର। ମୁଁ ଜଣେ ଅଲଗା ପ୍ରକାରର ଚୋର। ମୁଁ କିଛି ବି କରିପାରିବି। ବାକି ଚୋର ଡରୁଆ ହୋଇଥାନ୍ତି, ସେମାନଙ୍କ ସହିତ ମୋର ତୁଳନା କରନି। ମତେ ମୋର କାମ କରିବାକୁ ଦିଅ।
ମଦନର କଥା ଶୁଣି ମହାଜନ ଭାବିବାକୁ ଲାଗିଲେ।
ଚାଲ, ଏବେ ଇଏ ମୋ ଜାଲରେ ଫସିଗଲା। ଶେଷ ଖେଳ ଖେଳିବି ଆଉ ବେଡରୁମରେ ଯାଇ ଶୋଇ ପଡିବି।
ତାପରେ ମହାଜନ ମଦନକୁ କହିଲେ,
ଯଦି ତୁ କିଛି ବି କରିପାରିବୁ ଆଉ ତୁ ଅନ୍ୟ ଚୋରଙ୍କ ଭଳି ନୁହଁ, ତାହେଲେ ଏହା ପ୍ରମାଣ କରିକି ଦେଖା।
ତା ପାଇଁ କଣ କରିବାକୁ ପଡିବ ମତେ?
ଅନ୍ୟ ଚୋରମାନେ ଧନ ସମ୍ପତ୍ତି ଚୋରାଉଛନ୍ତି, ତୁ ସେ ଚନ୍ଦ୍ରକୁ ଚୋରି କରିକି ଦେଖା।
ମହାଜନର କଥା ଶୁଣି ମଦନ ଚନ୍ଦ୍ର ଆଡକୁ ଦେଖିଲା ଆଉ ତାପରେ ମହାଜନକୁ କହିଲା,
ଆଚ୍ଛା, ଠିକ ଅଛି, କାଲି ସକାଳେ ଚନ୍ଦ୍ର ମୋ ହାତରେ ଥିବ।
ଏହା କହି ମଦନ ସେଠାରୁ ଚାଲିଗଲା ଆଉ ମହାଜନ ଖୁସି ହୋଇ ଘରକୁ ଆସି ଶୋଇଗଲା। ମଦନ ଚନ୍ଦ୍ର ଆଡକୁ ଦେଖି ଭାବି ଭାବି ଚାଲୁଥିଲା ଯେ ଚନ୍ଦ୍ରକୁ କିପରି ଚୋରାଇବି।
ସମସ୍ତେ ମତେ ମୂର୍ଖ ବୋଲି ଭାବୁଛନ୍ତି, କିନ୍ତୁ ମୁଁ ମୂର୍ଖ ନୁହେଁ। ଚନ୍ଦ୍ରକୁ ଚୋରାଇ ଯେବେ ମୁଁ ମୋର ବୁଦ୍ଧିମାନର ପରିଚୟ ଦେବି, ତେବେ ମହାଜନର ମୁହଁ ତଳକୁ ହେଇଯିବ।
ସେତେବେଳେ ମଦନକୁ ଗଛର ଡାଳରେ ଗୋଟିଏ ବାଦୁଡ଼ି ଓଲଟା ଓହଳିଥିବାର ଦେଖାଗଲା।
ବାଦୁଡ଼ିମାନଙ୍କ ନଖ ଏତେ ମଜବୁତ ହୋଇଥାଏ ଯେ ତାକୁ ଯଦି ଟ୍ରକରେ ବି ଟାଣିବ।